ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବା ସିଙ୍ଗଡ଼ା। ଏ ବର୍ଷା ପାଗକୁ ତ ବହୁତ ହି ଭଲ ସିଙ୍ଗଡ଼ାଟି, ଆଉ ସେ ପୁଣି ଗୋଟେ ଡିଜାଇନରେ ଫୁଲ ସିଙ୍ଗଡ଼ା। ଫୁଲ ସିଙ୍ଗଡ଼ାଟି କେମିତି କ'ଣ ପ୍ରସ୍ତୁତ କରାହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଦେଖନ୍ତୁ, ଫୁଲ ସିଙ୍ଗଡ଼ା କରିବା ପାଇଁ ଗୋଟେ ପ୍ଲେଟ୍ ଆମେ ନେଇଯାଇଛୁ। ସେଥିରେ ପ୍ରଥମେ ଆମେ ମଇଦାକୁ ଦେବା। ମଇଦାରେ ଆମର ସିଙ୍ଗଡ଼ାଟି ପ୍ରସ୍ତୁତ କରାଯିବ। ଆମେ ମଇଦାକୁ ପ୍ରଥମେ ଦେବା। ଆପଣମାନେ ଏଠି ଯେତିକି କ୍ୱାଣ୍ଟିଟିର ସିଙ୍ଗଡ଼ା କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଏଠି ମଇଦା ଆଡ଼୍ କରିବେ। ଏଠି ଦେଖନ୍ତୁ, ଆମେ ତ ମଇଦା ଦେଇଦେଲେ। ଏବେ ଦେବା ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ, ଆଉ ଟିକେ ଭଲ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ ସିଙ୍ଗଡ଼ାରେ ତ କଳା ଜିରା ଆମର ଟିକେ ପଡ଼ିଲେ ହିଁ ଭଲ ଟେଷ୍ଟ ଲାଗେ। ସେଥିପାଇଁ ଏଥିରେ ଆମେ ଟିକେ ଦେବା କଳା ଜିରା। ଏବେ ଆମେ ସେଥିରେ ଦେବା ଖାସ୍ତା ପାଇଁ ତେଲ। ଖାସ୍ତା ନଦେଲେ ଆମର ସିଙ୍ଗଡ଼ାଟି ଭଲ ମୁସମୁସିଆ ଲାଗିବନି। ସେଥିପାଇଁ ଟିକେ ଖାସ୍ତା ପାଇଁ ଏଠି ତେଲ ଆଡ଼୍ କରିବେ। ଆପଣ ଏଠି ଚାହିଁଲେ ଘିଅ ବି ନେଇପାରିବେ। ଏବେ ସବୁ ଆମର ମିଶିଗଲା। ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଭଲ ଭାବରେ ଏଠି ମଇଦାଟାକୁ ଖାସ୍ତା ଦେବା। ଏଠି ଆମେ ଯେତେ ଆମର ଖାସ୍ତାଟା ଭଲ ଆଉ ବେଟର୍ ହେବ, ଆମର ସିଙ୍ଗଡ଼ାଟି ସେତେ ମୁସମୁସିଆ ଲାଗିବ, ବହୁତ ହି ଭଲ ଲାଗିବ, କ୍ରିସ୍ପି ଲାଗିବ। ଚାଲନ୍ତୁ, ଭଲ ଭାବରେ ତାକୁ ଖାସ୍ତା ଦେଇଦେବା। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଖାସ୍ତା ଦେଇସାରିଲେଣି। ଏମିତି ମୁଠା କଲେ ପୁରା ପରଫେକ୍ଟ ମୁଠା ହେଇଯାଉଛି। ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖାଉଛି। ପୁରା ପୁଣି ଆଉ ଥରେ ପୁରା ଆପଣମାନେ ଏମିତି ମୁଠା କରିବେ, ଯଦି ମୁଠା ପୁରା ପରଫେକ୍ଟ ହେଉଥିବ, ଜାଣିବେ ଯେ ଖାସ୍ତା ଏବେ ହେଇଗଲା। ଚାଲନ୍ତୁ, ଏବେ ପାଣି ଦେଇକି ଭଲ ଭାବରେ ତାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଏଠି ପାଣି ଅଧିକ ଆଡ଼୍ କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ଚକଟି ନେବା। ଏଠି ଦେଖନ୍ତୁ, ଆମର ଏବେ ଭଲ ଭାବରେ ଚକଟା ହେଇସାରିଲାଣି। ଏଇଠି ଆପଣମାନେ ଡୋଟାକୁ ବେଶୀ ପତଳା, ମାନେ ଆମର ବେଶୀ ଟାଣ କରିବେନି କି ବେଶୀ ଆକୁ ଯେଉଁ ମାନେ କଅଁଳିଆ ପାଗ କରିବେନି। ଦେଖିକି ମିଡ଼ିୟମରେ କରିବେ। ପାଗଟାକୁ ପୁରା ଭଲ ଭାବରେ ପରଫେକ୍ଟ ଟିକେ ମୁସମୁସିଆ ହେବ, ସେଥିପାଇଁ ପରଫେକ୍ଟ। ଏଇଠି ଦେଖନ୍ତୁ, ଆମର ଏବେ ସରିଲା, ଚକଟା ସରିଲାଣି। କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିବା। ଚାଲନ୍ତୁ, ସେଇ ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆମେ ପୁର ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସିଝା ଆଳୁ ଗୋଟେ ବାଉଲରେ ନେଇଯାଇଛି। ଏବେ ମୁଁ ସେଥିରେ ଦେବି ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ଆମେ ଦେବା ଟିକେ ଜିରା ଆଉ ଧନିଆ ଆଉ ଟିକେ ଗରମ ମସଲାର ପାଉଡ଼ର ଦେବା, କିଛି ହଳଦୀ ପାଉଡ଼ର ଅଳ୍ପ ଦେବେ, ବେଶୀ ଦେବେନି ଏଠି ହଳଦୀ ପାଉଡ଼ର। ଆଉ ଆପଣ ଯେତିକି ଲଙ୍କା ଖାଉଥିବେ ସେ ଅନୁସାରେ, ରାଗ ଖାଉଥିବେ ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ଦେଖନ୍ତୁ, ଏବେ ଆମର ତ ସବୁ ମସଲା ମସଲି ସବୁ ଆଡ଼୍ କରିଦେଲୁ ସିଝା ଆଳୁରେ। ଏବେ ତାକୁ ଭଲ ଭାବରେ ଚାଲନ୍ତୁ ଚକଟି ନେବା। ଆପଣ ଏଠି ମଧ୍ୟ ଯେକୌଣସି ମଧ୍ୟ ଫୁଡ଼୍ କଲର୍ ହଉ ଆଡ଼୍ କରିପାରିବେ, ଅଲଗା କୌଣସି ମସଲା ବି ମଧ୍ୟ ସେ ନେଇପାରିବେ। ମୁଁ ଏଠି ନର୍ମାଲ୍ ମସଲା ନେଇଛି, ବହୁତ ଭଲ ଲାଗିବ। ଏଇ ନର୍ମାଲ୍ ମସଲାରେ ବି ବହୁତ ଟେଷ୍ଟ ଲାଗିବ। ନିହାତି କରିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ବର୍ଷା ପାଗକୁ ତ ନିହାତି ଏମିତି ଟିକେ କରିବେ, ଛୋଟ ପିଲା ତ ତାକୁ ଆଗ୍ରହର ସହିତ ଖାଇବେ, କାରଣ ଆର ଟିକେ ଡିଜାଇନ୍ ଆମର ଟିକେ ଅଲଗା ପ୍ରକାର ଦେଖିବାକୁ। ସେଥିପାଇଁ ତାକୁ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ପୁର ବି ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସିଙ୍ଗିଡ଼ାକୁ ପ୍ରସ୍ତୁତ କରିବା। ଏବେ ଆମେ ଚକଟାଟିକୁ ଗୋଟେ ରୁଟିର ସେପ୍ ଦେବା। ପୁରା ପୁରା ଗୋଲ ଯେମିତି କରୁଛନ୍ତି, ଟିକେ ଭଲ ଭାବରେ ତାକୁ ଗୋଟେ ଗୋଲ ସେପ୍ ଆମେ ଦେବା। ପୁରା ପତଳା କରିବେ ଏଠି, ମୋଟା କରିବେନି। ଆମର ଯେତେ ପତଳା କରିବେ ସେତେ ଆମର ବହୁତ କ୍ରିସ୍ପି ହେବ, ଟିକେ ମୁସମୁସିଆ ଲାଗିବ। ପତଳା ଡୋ ଟିକେ ଚାଲନ୍ତୁ ଆମେ ଗୋଟେ ରୁଟି ସେପ୍ର ତାକୁ ଦେଇଦେବା ଆକାର। ଏଠି ଦେଖନ୍ତୁ, ଆମେ ଦୁଇଟା ଡୋ କରିଥିଲେ। ଏଠି ଗୋଟେ ଡୋ ଆମର ବେଲା ହେଉଛି ଆଉ ଗୋଟେ ଆମର ବେଲା ସରିଛି। ଏବେ ଇଏ ବି ବେଲା ଆମର ସରିଲାଣି। ଏବେ ଆମେ ତାକୁ ସେତିକି ବେଲିବା। ଆମେ ତା ଉପରେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ତାକୁ ଏବେ ଦେବା। ପତଳାରେ ଦେବେ, ବେଶୀ ମୋଟା କରିବେନି, ନହେଲେ ଆମର ଫାଟିଯିବ, ସେଇଟା ଭଲ ହେବନି। ପତଳାରେ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିନେବା। ତାକୁ ପୁରା ଚାରିପଟେ ଆମର ଆଳୁ ପୁରଟା ଏମିତି ସବୁଥିରେ ଲାଗିବ, ସେଥିପାଇଁ ପୁରା ଯେମିତି ତାକୁ ଆମର ଡୋଟା ପ୍ରସ୍ତୁତ କରୁଛେ ରୁଟି ସେପ୍ର, ତାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ ଏବେ କରିନେବା। ଆମେ ଦେଇଦେଲେ, ତା ଉପରେ ଯେଉଁ ଆଉ ଗୋଟେ କରିଥିଲେ ରୁଟି ସେପ୍ର, ତା ଉପରେ ତାକୁ ଏବେ ଦେବା। ଏଠି ଦେଖନ୍ତୁ, ଆମେ ଉପରେ ବି ଦେଇଦେଲେ। ଏବେ ତାକୁ ବେଲଣା କାଠିରେ ଟିକେ ହାଲକା ସ୍ପ୍ରେସ୍ କରିନେବା। କେଉଁଠି ମୋଟା, କେଉଁଠି ଆମର ଉଞ୍ଚା ନିଚା ଥିବ, ସେଥିପାଇଁ ଆଳୁ ପୁଟା ଏମିତି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାକୁ ହାଲକା ଟିକେ ଏବେ ପ୍ରେସ୍ କରିନେବା। ଏଠି ଆମର ଦେଖନ୍ତୁ, ସେପ୍ଟା ଆମେ ଦେଇଦେଲେ। ଏବେ ଚାରିପଟ ଦେଖନ୍ତୁ, ଟିକେ ଆମର ସମାନ ନାହିଁ। ଏଥିପାଇଁ ଟିକେ ସମାନ ପରିମାଣରେ ଚାରିପଟୁ ଗୋଟେ ଭଲ ସେପ୍ ଯେମିତି ଆସିବ, ଚାଲନ୍ତୁ ଗୋଟେ ତାକୁ ସେପ୍ ଦେବା। ଚାରିପଟୁ ତାର ବଳକା ଅଂଶରକ ଆମେ କାଟି କାଟି ନେବା। ପୁରା ସମାନ ଗୋଟେ ସ୍କୋୟାର ସେପ୍ର ମୁଁ ଏବେ କରିନେଇଛି। ଏବେ ପୁଣି ଆଉ ଥରେ ତାକୁ ସମାନ ପରିମାଣରେ ଏମିତି ଗୋଟେ ଲମ୍ବା ଲମ୍ବା କରିକି ଚାଲନ୍ତୁ ତାକୁ କାଟି ନେବା। ଆପଣ ଏଠି ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବେ। ଏଇଟା ଯେହେତୁ ଆମର ଫୁଲ ସିଙ୍ଗଡ଼ା, ସେଥିପାଇଁ ମୁଁ ତାକୁ ଏଇଭଳିଆ ସେପ୍ ଦେଉଛି। ଆମେ ବଡ଼ଟାକୁ ଗୋଟେ ଲାଇନ୍ରେ କାଟିଥିଲେ, ଏବେ ପୁଣି ଆଉ ଗୋଟେ ଲାଇନ୍ରେ ମୁଁ କାଟିଛି। ଆଉ ମାନେ ଏମିତି ଗୋଟେ ଛୋଟ ଛୋଟ ସ୍କୋୟାର ହେଇକି ବାହାରିଛି, ଦେଖନ୍ତୁ। ଏମିତି ତାକୁ ପୁଣି ଆଉ ଥରେ ଗୋଟେ ଛୋଟ ଛୋଟ ସ୍କୋୟାର ଦେଇଦେବା। ନିହାତି ଆକୁ କରିବେ, ଦେଖିବେ ବହୁତ ହି ସୁନ୍ଦର ମଧ୍ୟ ଦେଖାଯିବ ପ୍ଲେଟ୍ରେ କଲା ପରେ। ଦେଖନ୍ତୁ, ଇଏ ସବୁ ଆମର ଏବେ ହେଇଗଲା। ଏବେ ତାକୁ ଗୋଟେ ଆମେ ଏମିତି ଧରିବା। ତ ସିଙ୍ଗଡ଼ାର ମେନ୍ ଯେଉଁଟା ଯେମିତି କେମିତି ତିଆରି ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଯେଉଁ ଗୋଟେ ସେପ୍ରେ ତାକୁ ଧରିବେ, ଧରିକି ଆଗର ଯେଉଁ ଫ୍ରଣ୍ଟର ଦୁଇ ପଟ ତାକୁ ଏମିତି ଧରିବେ। ପୁଣି ଆମର ଯେଉଁ ରିଟର୍ଣ୍ଣ ଯେଉଁଟା ପଛପଟ, ସେଇଟାକୁ ତା ପଛରୁ ଦୁଇ ପଟ ଭିଡ଼ିକି ଆଣିକି ପୁଣି ମିଶାଇ ନେବେ। ଗୋଟେ କରମଗା ଟାଇପ୍ର ସେଇଭଳିଆ ଦେଖନ୍ତୁ, ସୁନ୍ଦର ଦେଖାଯିବ ଫୁଲଟା ଆମର। ଏମିତି ଦେଖନ୍ତୁ, ଗୋଟେ ସେପ୍ ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ଆମେ ରଖିବା। ଦେଖନ୍ତୁ, ଏଇଭଳିଆ ମାନେ ଫୁଲ ସିଙ୍ଗଡ଼ା ଏମିତି ହିଁ ଦେଖାଯିବ। ତାକୁ ପୁଣି ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ନେବେ ଦୁଇ ପଟୁ, ପୁଣି ଆଉ ଦୁଇଟା କର୍ଣ୍ଣର ତାକୁ ଧରିକି ପୁଣି ତାକୁ ମୋଡ଼ି ଦେବେ ଏମିତି ଭଲ ଭାବରେ। ଚାଲନ୍ତୁ, ଏମିତି ସବୁ ଆମେ ଫୁଲ ସିଙ୍ଗଡ଼ା ଗୁଡ଼ାକୁ କଢ଼ିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ମୁଁ ସେପ୍ ଦେଇଦେଇଛି। ଫୁଲ ସିଙ୍ଗଡ଼ା ପୁରା ଦେଖାଯାଉଛି ନା ପୁରା ଫୁଲ ଭଳିଆ? ଏମିତି ହିଁ ନିହାତି ଗୋଟେ ସେପ୍ ଦେବେ, କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ସବୁବେଳେ ତ ଗୋଟେ ସେପ୍ କରୁଛନ୍ତି, ଏମିତି ଥରେ କରନ୍ତୁ, ଛୋଟ ଛୋଟ ମିନି ସମୋସା ଭଳିଆ କରିବେ, ଖାଇବେ, ଏନ୍ଜୟ କରିବେ। ଦେଖନ୍ତୁ, ଏବେ ତ ଆମେ ସବୁ ଦେଇଦେଲେ, ସେପ୍ ଦେଇଦେଲେ। ଏବେ ଚାଲନ୍ତୁ ତାକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସିଙ୍ଗିଡ଼ା ଛାଣିବା ପାଇଁ ଗୋଟେ କରେଇରେ ଏବେ ତେଲ ନେଇଯାଇଛି। ତେଲ ବି ନଖ ଉଷୁମ ଆମର ଅଛି, ବେଶୀ ଗରମ ନାହିଁ। ଯେମିତି ସିଙ୍ଗିଡ଼ା ଆମର ଛଣା ହେଉଛି ସେଇଭଳିଆ ଗରମ ରଖିବେ ତାକୁ। ବେଶୀ ଜୋରରେ ଜାଳିବେନି, ବେଶୀ ଗରମ କରିବେନି, ନର୍ମାଲ ଗରମ ଥିବ। ତାକୁ ଏବେ ଆମେ ଚାଲନ୍ତୁ ଦେବା ଗୋଟେ ଗୋଟେ କରିକି, ଯେମିତି ପୁରା ବୁଡ଼ୁଥିବ ସେଇଭଳିଆ ଦେବେ। ଏମିତି ବେଶୀ ପୁରା ପ୍ରଥମେ ଆମର ବୁଡ଼ିଯିବ, ସେ ଆପେ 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 ଯେତେବେଳେ ଠିକ୍ ପରିମାଣରେ ହେବ, ସେ ଆପେ ଆପେ ଉଠିଯିବ ତେଲ ଉପରକୁ, ଜାଣି ଯେ ଠିକ୍ ପରିମାଣରେ ହେଲା। ଏବେ ଦେଖନ୍ତୁ, ପୁରା ପରଫେକ୍ଟରେ ବୁଲିକି ରହୁଛି, ଜାଣିବେ ଯେ ତେଲ ଆମର ଠିକ୍ ଗରମ ଅଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଫୁଲ ସିଙ୍ଗଡ଼ା ଗୁଡ଼ାକ ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। କେମିତି ପୁରା କ୍ରିସ୍ପି ହେବ। ଜାଳ ଟୋଟାଲି ଆପଣମାନେ ଏଇଠି ଅଧିକ କରିବେନି, ଯେତେ ଲୋ ମିଡ଼ିୟମ୍ ଏଇଠି ରଖିବେ। ଏମିତି ହାଲକା ଟିକେ ଉପର ତଳ କରିନେବେ। ପକଉ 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 ତ ଜମାରୁ ପିଠା କଡ଼ିଆ ମାରିବେନି। ଆପଣଙ୍କୁ ଲାଗିବ ଯେ ଇଏ ଭଲ ଭାବରେ ଟିକେ ହେଇ ଆସିଲାଣି, ତାହେଲେ ଏଠି ପିଠା କଡ଼ିଆ ମାରିବେ। ଏବେ ତାକୁ ଭଲ ଆଉ ଟିକେ ଗୋଟେ ପଟ ତ ଓଲଟ ପାଲଟ କରିନେଲେ, ଏବେ ଆଉ ଟିକେ ତାକୁ କ୍ରିସ୍ପି ହେବାକୁ, ଟିକେ ଫ୍ରାଏ ହେବାକୁ ଛାଡ଼ି ନେବା। ଏବେ ଆମର ଇଏ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଫୁଲ ସିଙ୍ଗଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦେଖାଯାଉଛି ପୁରା ଫ୍ଲାୱାର ଭଳିଆ। ଦେଖନ୍ତୁ, ମୁଁ ଯେଉଁ ସେପ୍ରେ କହିଲି ଏମିତି ବନେଇବେ, ପୁରା ପରଫେକ୍ଟ ଆପଣଙ୍କର ଫୁଲ ଭଳିଆ ପୁରା ରିଟୋ ଦେଖାଯିବ। ଏମିତି ମଝିରେ ପୁରଟା ଅଛି, ଏମିତି ତାକୁ ଖାଇବେ। ଏମିତି ସାଧାରେ ଖାଇପାରିବେ, ଟିକେ ଟମାଟୋ କେଚଅପ୍ କିମ୍ବା ଚିଲି କେଚଅପ୍ ନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଏଇ ବର୍ଷା ପାଗକୁ ତ ନିହାତି ଏଇଭଳିଆ ଟିକେ ଚଟପଟା ସିଙ୍ଗଡ଼ା ଟିକେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ବନେଇ ସାରିଲା ପରେ କେମିତି ଲାଗିଲା ତାର ଅନୁଭୂତି ନିହାତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୋର ଫୁଲ ସିଙ୍ଗଡ଼ା ତ ସବୁ ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛି, କେତେ ମୁସମୁସିଆ ଆଉ କେତେ କ୍ରିସ୍ପି ହେଇଛି, ଶୁଣନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଟୋଟାଲି ଆପଣ ସିପିନି, ବହୁତ କ୍ରିସ୍ପି ହେବ। କରିବେ ଥରେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ଏହି ଫୁଲ ସିଙ୍ଗଡ଼ା ଭିଡ଼ିଓଟି, ସେ ପୁଣି ଆଈ ହାତ ତିଆରି, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।